ଭୁବନେଶ୍ୱର ଭଗବାନ ସତ୍ୟସାଇ ସେବା ସଂଗଠନ ଶୈଳଶ୍ରୀ ବିହାର ସେବାଶ୍ରମ ସାଇ ନନ୍ଦନ ସମିତି ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ପ୍ରେମ ସଞ୍ଜୀବନୀ ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସତ୍ୟସାଇ ସେବା ସଂଗଠନ ଜିଲ୍ଲା ସଭାପତି ଯୋଗଦେଇ ଏହି ପ୍ରେମ ସଞ୍ଜୀବନୀ ରକ୍ତଦାନ ଶିବିରର ଶୁଭାରମ୍ଭ କରିଥିଲେ। ଆୟୋଜିତ ଏହି ରକ୍ତଦାନ ଶିବିରରେ 80 ଜଣ ଲୋକ ଯୋଗଦେଇ ନିଜ ନିଜର ରକ୍ତଦାନ କରିଥିଲେ। ଆୟୋଜିତ ଏହି ରକ୍ତଦାନ ଶିବିରକୁ ସେବା ଗ୍ରୁପର ଆବାହକ ଓ ସାଇ ଆଶ୍ରିତ ଭାଇ ଭଉଣୀ ପ୍ରମୁଖ ପରିଚାଳନା କରିଥିଲେ।